ହିନ୍ଦୋଳ ଏନ୍ଏସି 11 ନମ୍ବର ୱାର୍ଡରେ ବିଜୁ ଜନତା ଦଳ ଘରକୁ ଘର ପ୍ରଚାର ସହ ବିଜେଡି ପ୍ରତି ଭୋଟରମାନଙ୍କ ଭଲ ପାଇବା ଦେଖି ଶୋଇପଡ଼ିଛି ବିରୋଧୀ ଦଳ। 11 ନମ୍ବର ୱାର୍ଡର ପର୍ଯ୍ୟବେକ୍ଷକ ଗୁରୁ ଦାୟିତ୍ୱ ନେଇଛନ୍ତି ଓଡ଼ପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି। ତାଙ୍କୁ ବହୁ ମାତ୍ରାରେ ସହଯୋଗ କରୁଛନ୍ତି 11 ନମ୍ବର ୱାର୍ଡବାସୀ। ତାଙ୍କ ନେତୃତ୍ୱରେ 11 ନମ୍ବର ୱାର୍ଡରେ ବିଜେଡି ଏକତରଫା ବିଜୟ ଲାଭ କରିବ ବୋଲି ଦେଖାଯାଉଛି। 11 ନମ୍ବର ୱାର୍ଡର ପ୍ରାର୍ଥୀ ଶୁଭଲକ୍ଷ୍ମୀ ଦେହୁରୀ ପ୍ରତ୍ୟେକ ଦିନ ଘରକୁ ଘର ଯିବା ସହ ପ୍ରଚାର ଶୈଳୀ ଦେଖି ଭୋଟରମାନେ ତାଙ୍କ ସହ ଆସୁଛନ୍ତି ଭାରି ପ୍ରଚାର ମଇଦାନକୁ, ଯାହାକୁ ଦେଖି ବିରୋଧୀ ଶୂନ୍ୟ ହେଇଯାଉଛି 11 ନମ୍ବର ୱାର୍ଡ। ଆସନ୍ତାକାଲି 11 ନମ୍ବର ୱାର୍ଡ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା। ସାଙ୍ଗରେ ଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ରାଜ୍ୟ ମହିଳା ଉପସଭାପତି ସାଇଶ୍ରୀ ପଟ୍ଟନାୟକ, ବିଜୁ ମହିଳା ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରମୁଖ ଯୋଗଦାନ କରିଥିଲେ।
ମାନେ ଆପଣ ପରିଚୟ ଦେବେ।
ସସ୍ମିତା ମହାନ୍ତି, ଚେୟାରପର୍ସନ, ଓଡ଼ାପଡ଼ା ବ୍ଲକ। ମୁଁ ଏଠି 11 ନମ୍ବର ୱାର୍ଡ଼ର ଅବଜର୍ଭର ଭାବରେ ଇଲେକ୍ସନ୍ ପାଇଁ ଦାୟିତ୍ୱ ନେଇଛି।
ଇଲେକ୍ସନ ପ୍ରଚାର ଚାଲିଛି, ward to ward, door to door campaigning ଚାଲିଛି। କେମିତି କ'ଣ ଲୋକଙ୍କ ସପୋର୍ଟ ସହଯୋଗ ମିଳୁଛି?
ଦୀର୍ଘ 25 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କରୁଛନ୍ତି। ଯାହା ବି ଲୋକମାନଙ୍କର ସୁବିଧା ଅସୁବିଧାରେ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦ୍ୟୁମ୍ନ କୁମାର ବେହେରା। ମୁଁ ଏଇ ୱାର୍ଡ଼ର ଦୁଇଥର ପୂର୍ବତନ କାଉନସିଲର, ଜିଲ୍ଲା ଯୁବ ବିଜେଡ଼ି ସମ୍ପାଦକ ମଧ୍ୟ ଅଛି।
କ'ଣ କ'ଣ ବାର୍ତ୍ତା ନେଇ ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ଦେଖନ୍ତୁ, ମୁଁ ଯେଉଁ ଦୁଇଥର କାଉନସିଲର ରହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ବିଜୁ ଜନତା ଦଳର ପ୍ରତି ଥିବା ଭଲ ପାଇବା, ଆଶୀର୍ବାଦ ପାଇଁ ମୁଁ ଦୁଇ ଦୁଇଥର ଲୋକଙ୍କ ଭଲ ପାଇବାକୁ ନେଇ ଜିତିଥିଲି। ବିଭିନ୍ନ ବିକାଶମୂଳକ କାର୍ଯ୍ୟ ମଧ୍ୟ ଆମେ କରିଛୁ 10 ବର୍ଷ ଭିତରେ। ମୋର ଆଶା ବିଶ୍ୱାସ, ଆମ ବିକାଶ, ନବୀନ ବାବୁଙ୍କ ବିକାଶ, ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କର ବିକାଶକୁ ଆଧାର କରି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିଛୁ।
ହିନ୍ଦୋଳର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୋଷ୍ଟିଙ୍କ ସହ ସୁଜିତ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।